ରାଜସ୍ୱ ଅମଲା ସଂଘର ସାମ୍ବାଦିକ ସମ୍ମିଳନୀ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହ ବ୍ଲକ ସଭାଗୃହରେ ରାଜସ୍ୱ ଅମଲା ସଂଘର ସଭାପତି ମନୋଜ କୁମାର ରଥ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ଏହି ସମ୍ମିଳନୀରେ ସେ କହିଛନ୍ତି, ରାୟଗଡ଼ା ଜିଲ୍ଲା ରାଜସ୍ୱ ସଂଘ ତରଫରୁ 2016 ଏବଂ 2017 ମସିହାରେ ନଅ ଗୋଟି ଦାବି ନେଇ 2016 ମସିହାରେ 21 ଦିନ ପର୍ଯ୍ୟନ୍ତ କାର୍ଯ୍ୟବନ୍ଦ ଥିଲା। ସେହିପରି 2017 ମସିହାରେ 24 ଦିନ ମଧ୍ୟ କାର୍ଯ୍ୟବନ୍ଦ ଥିଲା। ସେଥିମଧ୍ୟରୁ ଦୁଇଟି ଦାବି ସ୍ପେଶାଲ କ୍ୟାଡର ଏବଂ ଏଣ୍ଟ୍ରି ଲେଭଲରେ 9 ଲେଭଲ କେବଳ ଦରମା ରହିଯାଇଥିଲା। ଗତ 6 ତାରିଖରେ ସରକାର ସ୍ପେଶାଲ କ୍ୟାଡର ଦାବି ପୂରଣ କରିଛନ୍ତି। ଦାବି ପୂରଣ କରିଥିବାରୁ ଜିଲ୍ଲା ରାଜସ୍ୱ ଅମଲା ସଂଘ ପକ୍ଷରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5ଟି ସଚିବ ଭି.କେ. ପାଣ୍ଡିଆନ, ମୁଖ୍ୟ ସମ୍ପାଦକ ପ୍ରଦୀପ ଜେନା, ସଂଘର ମାର୍ଗଦର୍ଶକ ପ୍ରଣବ ପ୍ରକାଶ ଦାସ, ରାଜ୍ୟ ସଭାପତି ତ୍ରିପତି ବାଲିଆ ସାହୁ, ସଂଘର ରାଜ୍ୟ ସମ୍ପାଦକ ନରେଶ ଚନ୍ଦ୍ର ମହାପାତ୍ର, ସଂଘର ଅଧ୍ୟକ୍ଷ ପ୍ରସନ୍ନ ନାୟକଙ୍କୁ ରାୟଗଡ଼ା ପକ୍ଷରୁ ଧନ୍ୟବାଦ ଦିଆଯାଇଛି। ରାୟଗଡ଼ା କଲ୍ୟାଣସିଂହପୁରରୁ ଅରବିନ୍ଦ ପଟ୍ଟନାୟକ ରିପୋର୍ଟ, ଓଟିଏନ୍ ଟିଭି।
ମସିହାରେ ନଅ ଗୋଟି ଦାବି ନେଇ ଲଗାତାର 21 ଦିନ ଓ 24 ଦିନ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଥିଲା। ସେହି ଦାବିଗୁଡ଼ିକ ମଧ୍ୟରୁ କିଛି ଦାବି ସରକାର ପର୍ଯ୍ୟାୟକ୍ରମେ ପୂରଣ କରିଛନ୍ତି। ସେଥିମଧ୍ୟରୁ ଦୁଇ ଗୋଟି ମୁଖ୍ୟ ଦାବି ଯଥା ସୋଶାଲ କ୍ୟାଡର ଓ ଏଣ୍ଟ୍ରି ଲେବୁଲରେ ଲେବୁଲ 9 ଦରମା ହାର ବାକି ରହିଯାଇଥିଲା। ଗତ 6 ତାରିଖରେ ସରକାର ଆମର ସ୍ପେଶାଲ କ୍ୟାଡର ଦାବିଟିକୁ ପୂରଣ କରିଛନ୍ତି। ତେଣୁ ରାୟଗଡ଼ା ଜିଲ୍ଲା ରାଜସ୍ୱ ଅମଲା ସଂଘ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ମାନ୍ୟବର 5ଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ, ମାନ୍ୟବର ଚିଫ୍ ସେକ୍ରେଟାରୀ ଶ୍ରୀ ପ୍ରଦୀପ ଜେନା ଓ ଆମ ସଂଘର ମାର୍ଗଦର୍ଶକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ତଥା ବବି ଦାସ ଓ ରାଜ୍ୟ ସଭାପତି ଶ୍ରୀଯୁକ୍ତ ତ୍ରିପତି ବାଲାଜୀ ସାହୁ, ସମ୍ପାଦକ ଶ୍ରୀଯୁକ୍ତ ନରେଶ ମହାପାତ୍ର ଓ ଅଧ୍ୟକ୍ଷ ଶ୍ରୀ ପ୍ରସନ୍ନ ନାୟକଙ୍କୁ ରାୟଗଡ଼ା ଜିଲ୍ଲା ତରଫରୁ ଆମେ ଅଶେଷ ଧନ୍ୟବାଦ ଜଣାଉଛୁ। ଏହା ସହିତ ଆମର ଆଉ ଯେଉଁ ଗୋଟିଏ ଦାବି ରହିଯାଇଛି, ଯେଉଁଟାକି ଫାଇନାନ୍ସିଆଲ ଡିମାଣ୍ଡ ଏଣ୍ଟ୍ରି ଲେବୁଲରେ ଲେବୁଲ 9ରେ ପୂରଣ ଯଥେଷ୍ଟ ଅତି ଶୀଘ୍ର ପୂରଣ କରିବେ ବୋଲି ସରକାରଙ୍କ ପାଖରେ ଆମର ଆଶା ଓ ଅନୁରୋଧ। ଜୟ ଜଗନ୍ନାଥ।
ଆଉ ସେଇଟା ସେ ଦାବି
ପୂରଣ ପାଇଁ ସରକାରଙ୍କ ପାଖରେ ଆମର ସ୍ପେଶାଲ ଲିଆସନିଂ ଚାଲିଛି। ଯଦି ଦାବି ପୂରଣ ନ, ସରକାର ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି, ଅତି ଶୀଘ୍ର ତୁମର ଦାବି ଫାଇନାନ୍ସିଆଲ ଡିମାଣ୍ଡ ବି ଦିଆହେବ। ଆମେ ଆଶାବାଦୀ ଅଛୁ। ସରକାର
ଯଦି ନ କଲେ?
ଆନ୍ଦୋଳନ ପ୍ରଥା ଗ୍ରହଣ କରିବୁ।